ଘଣ୍ଟାକୁ ନଜର ପଡ଼ିଲା ବେଳକୁ ଦେଖନ୍ତି ସମୟ ଆସି ଦିନ 10ଟା ଉପରେ ହେଲାଣି। ଏଯାଏଁ ସୁଜାତା ଦେବୀଙ୍କର ଠାକୁର ପୂଜା ଶେଷ ହେଇନି। ସରିବ ବା କେମିତି, ଆଜି ପରା ଏକାଦଶୀ। ରାତି 4ଟାରୁ ଉଠି ନିତ୍ୟକର୍ମ ସାରି ଠାକୁରକୁ ସ୍ନାନ କରାଇ ଭୋଗ ଧୂପ ଆଳତି ଆଦି ନିତ୍ୟସେବା ସମାପନ କରିବା ପରେ ଭାଗବତର 2 ଅଧ୍ୟାୟ, ଗୀତ ପରା ଅଷ୍ଟାଦଶ ଅଧ୍ୟାୟ, ତା ସହିତ ବିଷ୍ଣୁ ସହସ୍ରନାମ, ଶ୍ରୀ ହନୁମାନ ଚାଳିଶା ଏତକ ନ ସରିଲା ସୁଜାତା ଦେବୀଙ୍କ ଠାକୁର ଘରୁ ବାହାରି ପାରନ୍ତିନି। ଏସବୁ ସାରି ଶଙ୍ଖ ଫୁଙ୍କିଲା ବେଳକୁ ହଠାତ୍ ମୁଣ୍ଡଟା କାହିଁକି ବୁଲେଇ ଦେଲା। ଚାରିଆଡ଼ ଅନ୍ଧାର ଦିଶିଲା। ଲତା କିନା ବସି ପଡ଼ିଲେ ପୁଣି ଥରେ ସେଇଠି, ସେଇ ଠାକୁର ଘରେ। ମନଟା ଗୋଳେଇ ଘାଣ୍ଟି ହେଲା। ସ୍ୱାମୀଙ୍କ ଆରପାରି ଯିବା ପରେ ଆଜିକି 3 ବର୍ଷ ଉର୍ଦ୍ଧ୍ୱ ହେଲାଣି। ଜିତୁ ଏମିତି ଗୋଟେ ଦିନ ନାହିଁ ସେ ତାଙ୍କୁ ମନେ ପକେଇନି। ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ସେ ତାଙ୍କୁ ଖୋଜିଛନ୍ତି। ଏକଥା ବି ଅନୁଭବ କରିଛନ୍ତି ଯେମିତି ତାଙ୍କୁ ନିଃସଙ୍ଗ କରି ସେ କୁଆଡ଼େ ଚାଲିଯାଇଛନ୍ତି। ସଦାସର୍ବଦା ତାଙ୍କର ସୂକ୍ଷ୍ମ ଉପସ୍ଥିତିକୁ ସେ ଅନୁଭବ କରିପାରନ୍ତି। ସେ ଗୋଟିଏ କାରଣରୁ ସେ ବଞ୍ଚିଛନ୍ତି। ନିଜ ଚାକିରି ସମ୍ଭାଳି ଗୋଟିଏ ବୋଲି ପୁଅ। ସମସ୍ତ କଥା ବୁଝିପାରୁଛନ୍ତି। ଏତେ ବଡ଼ ଘରଟା କେବେ ଏକା ବୋଲି ଅନୁଭବ କରିନାହାନ୍ତି କି ଡରି ବି ଯାଇନାହାନ୍ତି। ନିଜର ପାରୁ ପର୍ଯ୍ୟନ୍ତ ସବୁ ପ୍ରକାର ସବୁ କଥା ବୁଝିବାକୁ ଚେଷ୍ଟା କରିଛନ୍ତି ସୁଜାତା ଦେବୀ। ମନେ ମନେ ସ୍ୱାମୀକୁ ଅନେକ ଗାଳି ଦିଅନ୍ତି, କିପରି ଏତେ ସବୁ ଦାୟିତ୍ୱ ଦେଇ ଚାଲିଗଲ ବୋଲି। ପୁଅଟା ପରା ତା ବାପାଙ୍କ ପରି ଦାୟିତ୍ୱବାନ। ସବୁ କଥା ତାର ଏତେ ଠିକ୍ ଲାଗେ ଯେମିତି 80 ବୟସର ବୁଢ଼ା ଲୋକଙ୍କ କଥା ପରି। ସାଗର ଏବେ ଚେନ୍ନାଇରେ ଗୋଟିଏ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ସିଏ ଭାବେ କାର୍ଯ୍ୟରତ। ଆହୁରି ପଢ଼ିବାର ଇଚ୍ଛା ଥିଲେ ତାର, ହେଲେ ସୁଜାତା ଦେବୀଙ୍କ ପାଇଲେ ତ। ତେଣୁ ଚାର୍ଟାର୍ଡ କରି ସାରିବା ପରେ ଚାକିରିଟେ ଯୋଗାଡ଼ କଲା। ଖୁବ୍ କମ୍ କଷ୍ଟରେ ଭଲ କମ୍ପାନୀଟେ ପାଇଗଲା। ବିବାହ ବୟସ ହେଇଗଲାଣି, ହେଲେ କାହାରି କଥା ଶୁଣୁନି। ଏକ ଜିଦେ ବାହା ହେବିନି। କହିଲା, ମୋ ସ୍ତ୍ରୀ ଯଦି ତୁମକୁ ସମ୍ମାନ ନ କରେ, ଆଦର ନ କରେ, ମୁଁ ସହିପାରିବିନି। ଏ କାଳିଆ ଠାକୁର ଗୁହାରି ଶୁଣିଲେ। ଦିନେ ସେ ନିଜେ ଗୋଟିଏ ଝିଅକୁ ପସନ୍ଦ କରି ତାଙ୍କ ସହ ଇଣ୍ଟ୍ରୋଡ୍ୟୁସନ୍ କରାଇଲା ଅନଲାଇନରେ। ଖୁସିରେ ଆତ୍ମହରା ହେଇଗଲେ ସେ। ପୁଅର ପସନ୍ଦ ଜାଣି ଆଖି ବୁଜି ସେ ଝିଅକୁ ସଙ୍ଗେ ସଙ୍ଗେ ବୋହୂ କରି ଆଣିଲେ। ଜିତୁ ଏକୁଟିଆ ଲୋକ, ପୁଅର ବି ଛୁଟି ନାହିଁ। ଛୁଟିକୁ ଅପେକ୍ଷା କଲାବେଳେ ପୁଅର ମନ ବଦଳିଯିବ ଭାବି ସେ ସଙ୍ଗେ ସଙ୍ଗେ ବସିବା ଜାଗାଠାରୁ ଉଠି ମନ୍ଦିରରେ ବାହାଘର ସାରିଦେଲେ। ସାହି ପଡ଼ିଶା ଭୋଜି ତ ଖାଇଲେ ହେଲା, ପଛରେ ଦୁଇ ପଦ ୟାଡ଼ୁ ସିଆଡ଼ୁ ଆଲୋଚନା କରିବା ଛାଡ଼ି ନଥିଲେ। ସ୍ୱାମୀ ନଥିଲେ, ଘରର ମୁରବୀ ନଥିଲେ ଲୋକ ସାହସ ପାଇ ଯାଆନ୍ତି କି କ'ଣ? ଅନଲାଇନରୁ ବୋହୂ ପୁଅ ହେଇଛି ବାହା, ନା ଦେଖା ନା ଚାହାଁ। ସେସବୁକୁ ଖାତିର ନ କରି 8 ଦିନର ବାହାଘରକୁ 5 ଦିନରେ ସାରି ପୁଅ ବୋହୂଙ୍କୁ ଚାକିରିରୁ ପଠେଇଦେଲେ। କିଛି ଦିନ ଯାଇଛି କି ନାହିଁ, ହଠାତ୍ ତାଙ୍କ ଦେହ ଭୀଷଣ ଅସୁସ୍ଥ ହୋଇଗଲା। ଏ ଅବସ୍ଥାରେ ଘରେ ଏକା ରହିବା ତାଙ୍କ ପୁଅକୁ କଷ୍ଟ ଦେଲା। ସେ ପୁଣି ଇଣ୍ଟରଭ୍ୟୁ ଦେଲା, ନିଜ କମ୍ପାନୀ ଚୁଜ୍ କଲା ଯେଉଁଠି ୱାର୍କ ଫ୍ରମ୍ ହୋମ୍ର ଅପସନ୍ ରହିଛି। ପୁଅ ବି ଖୁସ୍, ସେ ବି ମନେ ମନେ ଆନନ୍ଦିତ। ଯେଉଁଦିନ ଏୟାରପୋର୍ଟରୁ ପୁଅ ଗାଡ଼ିରେ ଆସି ଘର ଗେଟ୍ ସାମ୍ନାରେ ଓହ୍ଲାଇଲା, ବୋହୂ ତାଙ୍କ ହାଫ୍ ପ୍ୟାଣ୍ଟ ଓ ଟି-ସାର୍ଟରେ ପୂରା କଣ୍ଢେଇଟି ପରି ଲାଗୁଥିଲା। ପୁଅ ବୋହୂ ଘର ଭିତରେ ପଶିଲେ। ପଡ଼ୋଶୀମାନେ ଏମିତି ଦେଖୁଥିଲେ ସତେ କି ସପ୍ତଶଯ୍ୟ। ବୁଝିବାକୁ ବେଶୀ ସମୟ ଲାଗିନଥିଲା ଯେ ସେମାନେ ତାଙ୍କ ବୋହୂକୁ ହିଁ ଦେଖୁଥିଲେ। ପିଲା ଲୋକ ସେ, ଶାଶୁଘର କ'ଣ ସେ କ'ଣ ବା ବୁଝେ। କେବେ କେବେ ପଡ଼ିଶାଙ୍କ ନିଜ ନଜର ଝରକା ଫାଙ୍କ ଦେଇ ତାଙ୍କ ବୋହୂର ପୋଷାକକୁ ମାପିବା ପରି ମନେହୁଏ। ସେଥିକୁ ତାଙ୍କର ଖାତିର ନଥାଏ। କାରଣ ସାଗର ତା ବାପାଙ୍କୁ ହରେଇଛି। ତା ମନରେ କଷ୍ଟ ସେ କେବେ ବି ଦେଇପାରିବନି। ତା ଛଡ଼ାଙ୍କ ତାଙ୍କ ବୋହୂ ଛୋଟ ହେଉ କି ପଛେ ଡ୍ରେସ୍ ପିନ୍ଧିଛି, କିଛି ନ ପିନ୍ଧିକି ତ ବୁଲୁନି। ଅନେକ ଦିନ ବାହାରେ ରହି ରହି ଘରକୁ ଆସିଛି। ସାଗରର ଇଚ୍ଛା ତା ମା ହାତ ରନ୍ଧା ଖାଇବ। ସୁଜାତା ଦେବୀ ଯାହା ଟିକିଏ ଛୁଙ୍କ ପକେଇଦେଲେ ତାକୁ ପାଟିକୁ ସେଇଟା ଅମୃତ ପରି ଲାଗେ। ବୋହୂଟା ଭାରି ଗେଲେଇ। ଏବେ ଏବେଠୁ ରୋଷେଇ ଘରେ କାମ ଲଦିଦେବାରୁ ତାଙ୍କର ଜମା ଇଚ୍ଛା ନାହିଁ। ସାଗରର ୱାର୍କ ଫ୍ରମ୍ ହୋମ୍ରେ ସେ ରାତି 1 2ଟା ଯାଏଁ କାମ କରେ। ଆଉ ସକାଳେ ଉଠିବା 10ଟା ପରେ। ବୋହୂକୁ କେମିତି କହିବି ଶୀଘ୍ର ଉଠିଯା ବୋଲି। ଜୀବନ ସାରା ପଡ଼ିଛି। ଯେବେ ବୁଝିଯିବ ତା ସୁବିଧାରେ ସେ ସବୁ କରିବ। ସେ ଭରସା ତାଙ୍କର ରହିଛି। ତଥାପି ପାଖ ପଡ଼ୋଶୀଙ୍କ ପାଟିରେ ତ ବାଡ଼ ଦେଇ ହେବନି। ନିଆଁ ଲଗା ମୁଣ୍ଡଟା ଏ ବେଳକୁ ବୁଲେଇବାର ଥିଲା। ସେମାନଙ୍କ ନିଦରୁ ଉଠିବା ସମୟ ହେଇଗଲାଣି। କିଛି ବି ଜଳଖିଆ ଆଜି ତିଆରି କରି ନାହାନ୍ତି ସେ। କ'ଣ ସେ କରିବେ? ଏପଟେ ଦେହ ଖୋଜୁଛି ଟିକିଏ ଆରାମ, ଆଉ ଗୋଟେ ଗ୍ଲାସ୍ ପାଣି। କିଏ ବା ଦେବ? ସେ ଭାଗ୍ୟ ତ ସରିଯାଇଛି ଯେଉଁଦିନ ସାଗରର ବାପା ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ସେ ଥିବାବେଳେ ତାଙ୍କର ପୂଜା ସରିବା ମାତ୍ରେ ତାଙ୍କୁ ଗୋଟିଏ ଗ୍ଲାସ୍ ପାଣି ସହିତ ବଢ଼ିଆ ସ୍ପେଶିଆଲ ଚା କପ୍ଟେ ନିଜେ ତିଆରି କରି ପିଇବାକୁ ଦେଉଥିଲେ। ସୁଜାତା ଦେବୀ ତ ନ ଖାଇବା ଯାଏଁ ତାଙ୍କ ପାଟିରୁ ଦାନାଟିଏ ବି ନେଉନଥିଲେ ସେ। ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳନ୍ତା। ନଖ କାଟୁ କାଟୁ ଆଙ୍ଗୁଳି କାଟି ପକାନ୍ତି ବୋଲି ସାଗରର ବାପା ନିଜେ ତାଙ୍କ ନଖ କାଟି ଦେଉଥିଲେ। କେତେ ଯତ୍ନରେ ରଖୁଥିଲେ ତାଙ୍କୁ, ଯେମିତି କେହି ଠାକୁର। ଏକା କରି ଦେଇ କେମିତି ଚାଲିଗଲେ ସେ। ଏବେ ଏତେ ହେଲେ ସାଙ୍ଗରେ ନେଇ ଯାଆନ୍ତେ। ଦିନେ ଦିନେ ଦୁଃଖ ଅସହ୍ୟ ହେଲାଣି। ଆଖିରେ ଲୁହ ଶ୍ରାବଣ।
କାହାର ମା ଡାକ ତ ଡାକରେ ଲୁହ ପୋଛି ପଛକୁ ଚାହିଁ ଦେଖନ୍ତି ତ ତାଙ୍କ ଅଳିଅଳି ବୋହୂ ହାତରେ ପାଣି ଗ୍ଲାସଟେ ଧରି ଛିଡ଼ା ହୋଇଛି ଆଉ କହୁଛି, ନିଅନ୍ତୁ ମା, ମୋ ହାତରେ ସ୍ପେଶିଆଲ ଚା ଆପଣଙ୍କୁ ଅପେକ୍ଷା କରିଛି, ତା ପଛକୁ ଚକୁଳି। ମୁଁ ଜାଣେ ଆପଣ ଓଲଟା କରନ୍ତି, ଆଗ ପିଅନ୍ତି ତାପରେ ଖାଆନ୍ତି। ଦୁଇ ଧାର ଆନନ୍ଦାଶ୍ରୁ ରୋକି ନପାରି ନାହାନ୍ତି ସୁଜାତା ଦେବୀ। କୋଳେଇ ନେଇଛନ୍ତି ତାକୁ। ମନେ ମନେ ସାଗରର ବାପାଙ୍କୁ କହିଛନ୍ତି, ଦେଖ ଆମ ପୁଅର ଅନଲାଇନ୍ ବୋହୂକୁ। ତ ଏହିପରି ମନଛୁଆଁ କାହାଣୀ ଓ ଷ୍ଟୋରି ପାଇଁ କାହାଣୀ ଟିପ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।